ନମସ୍କାର, ମୁଁ ଖୁସିରାମ। ମୁଁ ନେଇକି ଆସିଛି ଆଜିର 20ଟି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ଭିଡିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଯଦି ଖବର ଗୁଡ଼ିକ ଭଲ ଲାଗେ, ତେବେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ ଏବଂ ଆପଣଙ୍କର ଜିଲ୍ଲାର ତାଜା ଅପଡେଟ୍ ପାଇବାକୁ ହେଲେ ଜିଲ୍ଲାର ନାମ ନିଶ୍ଚୟ ଲେଖିବେ। ଦେଖିବା ପ୍ରଥମ ଖବର। 3 ଦିନିଆ ଫ୍ରାନ୍ସ ଗସ୍ତରେ ଯିବେ ପିଏମ୍ ମୋଦି। ଏଆଇ ସମିଟରେ କରିବେ ସହ ଅଧ୍ୟକ୍ଷତା, ଫାଇନାଲ ହୋଇପାରେ ବଡ଼ ଡିଲ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ଫେବୃଆରୀ 10ରୁ 12 ଯାଏଁ 3 ଦିନିଆ ଫ୍ରାନ୍ସ ଗସ୍ତ କରିବେ। ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହ ଏଆଇ ଆକ୍ସନ ସମିଟକୁ ମିଳିତ ଭାବେ ଅଧ୍ୟକ୍ଷତା କରିବେ। ଏନେଇ ଶୁକ୍ରବାର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ସଚିବ ବିକ୍ରମ ମିଶ୍ରି ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଫେବୃଆରୀ 10 ସନ୍ଧ୍ୟାରେ ପ୍ୟାରିସରେ ପହଞ୍ଚିବେ। ଏହାପରେ ରାଷ୍ଟ୍ରପତି ମାକ୍ରନଙ୍କ ଦ୍ୱାରା ଆୟୋଜିତ ରାତ୍ରି ଭୋଜନରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, 37 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀ ଖାଇବେ ଔଷଧ। 10ରୁ ଲିମ୍ଫାଟିକ୍ ଫାଇଲେରିଆ ଦୂରୀକରଣ କାର୍ଯ୍ୟକ୍ରମ। ଚଳିତ ମାସ 10 ତାରିଖରୁ ରାଜ୍ୟର ଛଅଟି ଫାଇଲେରିଆ ପ୍ରବଣ ଜିଲ୍ଲାରେ ଲିମ୍ଫାଟିକ୍ ଫାଇଲେରିଆ ଏଲ୍ଏଫ୍ ଦୂରୀକରଣ ପାଇଁ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ଏମଡିଏ ଅନୁଷ୍ଠିତ ହେବ। 2 ବର୍ଷରୁ କମ୍ ବୟସର ଶିଶୁ, ଗର୍ଭବତୀ ମହିଳା ଓ ଗୁରୁତର ଭାବରେ ଅସୁସ୍ଥ ଥିବା ଲୋକଙ୍କ ବ୍ୟତୀତ ଅନ୍ୟ ସମସ୍ତେ ଏହି ଔଷଧ ତାଲିମପ୍ରାପ୍ତ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଉପସ୍ଥିତିରେ ଔଷଧ ଖାଇବେ। ସମୁଦାୟ 37,77,406 ଜଣ ହିତାଧିକାରୀଙ୍କୁ ଔଷଧ ଖୁଆଇବା ସୁନିଶ୍ଚିତ କରିବା ପାଇଁ 15,031 ଜଣ ତାଲିମପ୍ରାପ୍ତ ଔଷଧ ପ୍ରଦାନକାରୀ ଘରକୁ ଘର ଗସ୍ତ କରିବେ। ଏହା 19 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଆପଣଙ୍କୁ ଯାଇଛି କି ମେସେଜ? ଆଜି ମିଳିବ ସୁଭଦ୍ରା ଟଙ୍କା। ଆଜି ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। ପ୍ରାୟ 18 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ବ୍ୟାଙ୍କ ଖାତାକୁ ଯିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯାଜପୁର ଜିଲ୍ଲା ବ୍ୟାସନଗରର ଚାନ୍ଦମା ପଡ଼ିଆଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହିତାଧିକାରୀ ମହିଳାଙ୍କୁ ଏହି ଟଙ୍କା ପ୍ରଦାନ କରିବେ। ଶ୍ରୀମତୀ ପରିଡ଼ା କହିଛନ୍ତି, ଏବେ ବି କିଛି ଆବେଦନକାରୀଙ୍କର ଏନପିସିଆଇ ସମସ୍ୟା ରହିଛି। ସେମାନେ ବ୍ୟାଙ୍କ ଯାଇ ଯାଞ୍ଚ କରନ୍ତୁ। ପ୍ରାୟ 1 ଲକ୍ଷ ଆବେଦନକାରୀଙ୍କର ଇ କେୱାଇସି ସମସ୍ୟା ଅଛି। ଏହାକୁ ସମାଧାନ କରିଥିଲେ ଆଜି ଏମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଯଦି ଆଜି ଟଙ୍କା ପାଇବେନି, ତେବେ ଆସନ୍ତା ମାସେ ମଧ୍ୟରେ ଇ କେୱାଇସି ଦାଖଲ କରିପାରିବେ। ଏହା ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତିରେ 10,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ଖବର। ପୁଣି ବଢ଼ିପାରେ ଏମଏସପି। ପୁଣି ଧାନର ସହାୟକ ମୂଲ୍ୟ ବଢ଼ାଇ ପାରନ୍ତି କେନ୍ଦ୍ର ସରକାର। ଧାନ ସହ ଡାଲି ଏବଂ ତୈଳଜାତୀୟ ଦ୍ରବ୍ୟର ବି ସହାୟକ ମୂଲ୍ୟ ବୃଦ୍ଧି କରିପାରନ୍ତି ସରକାର। ଶୁକ୍ରବାର ଏନେଇ ପୂର୍ବ ଭାରତ ରାଜ୍ୟ ସମୂହ ବୈଠକରେ କେନ୍ଦ୍ର ପାଖରେ ପ୍ରସ୍ତାବ ରଖିଛନ୍ତି। ରାଜ୍ୟଗୁଡ଼ିକର ପ୍ରତିନିଧି ମଣ୍ଡଳୀ ରାଜ୍ୟ ଅତିଥି ଭବନରେ ବସିଥିବା ବୈଠକରେ ସିଏସ୍ପିର ଅଧ୍ୟକ୍ଷ ପ୍ରଫେସର ବିଜୟପଲ ଶର୍ମା ଯୋଗ ଦେଇଥିବା ବେଳେ ଓଡ଼ିଶା, ଛତିଶଗଡ଼, ବିହାର, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡର ପ୍ରତିନିଧି ମଣ୍ଡଳ ଯୋଗ ଦେଇଛନ୍ତି। ଧାନ, ଗହମ, ଡାଲି ଓ ତୈଳଜାତୀୟ ଶସ୍ୟ କେଉଁ ରାଜ୍ୟରେ ଉତ୍ପାଦନ ଦର କେତେ ରହୁଛି, ସେ ନେଇ ଏକ ତଥ୍ୟ ଆଗରେ ଉପସ୍ଥାପନ କରାଯାଇଛି। ଏହି ଅନୁପାତରେ ଏମ୍ଏସ୍ପିର ମୂଲ୍ୟ କେତେ ବୃଦ୍ଧି କରାଗଲେ ଚାଷୀ ଉପକୃତ ହୋଇପାରିବେ, ସେ ନେଇ ଆଲୋଚନା ହୋଇଛି। ତେବେ ଖୁବ୍ ଶୀଘ୍ର ରାଜ୍ୟଗୁଡ଼ିକ ଲିଖିତ ଆକାରରେ ପ୍ରସ୍ତାବ କେନ୍ଦ୍ରକୁ ପଠାଇବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡ ଇ କେୱାଇସିର ଯନ୍ତ୍ରଣା। ବହୁ ଅଯୋଗ୍ୟ ରାସନ କାର୍ଡ ହାତେଇଥିବା, ଜାଲ ରାସନ କାର୍ଡ ହିତାଧିକାରୀ ଓ ମୃତକଙ୍କ ନାଁରେ ଏବେ ବି ରାସନ ଉଠାଉଥିବା ସନ୍ଦେହରେ ନୂଆ ସରକାର ଗତବର୍ଷ ଅଗଷ୍ଟ 22 ତାରିଖ ଠାରୁ ଇ କେୱାଇସି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସରକାର ପୂର୍ବରୁ ସୂଚନା ଦେଇଛନ୍ତି, ଇ କେୱାଇସି ପ୍ରକ୍ରିୟା ସରିବା ପରେ ନୂଆ ରାସନ କାର୍ଡ ବାଣ୍ଟିବେ। ଅଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ ଏବଂ ଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା ସ୍ପଷ୍ଟ ହୋଇଯିବ। ମନ୍ତ୍ରୀ ଶ୍ରୀ ପାତ୍ରଙ୍କ ସୂଚନା ଅନୁସାରେ ରାଜ୍ୟରେ ଏପର୍ଯ୍ୟନ୍ତ 41 ଲକ୍ଷ ହିତାଧିକାରୀ ଇ କେୱାଇସି କରିନାହାନ୍ତି। ଅଭିଯୋଗ ହେଉଛି ଯେ ଇ କେୱାଇସିରେ ବ୍ୟାପକ ଅବ୍ୟବସ୍ଥା ଓ ତ୍ରୁଟି ଦେଖାଯାଉଛି। ରାଜ୍ୟ ସରକାର ପୂର୍ବରୁ କହିଛନ୍ତି, ଜଣେ ହିତାଧିକାରୀ ଯେକୌଣସି ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ରକୁ ଯାଇ ଇ କେୱାଇସି କରିପାରିବେ। କିନ୍ତୁ ସରକାର କହୁଥିବା କଥା ଓ ତୃଣମୂଳ ସ୍ତରରେ ହେଉଥିବା କାମ ମଧ୍ୟରେ ଆକାଶ ପାତାଳ ପାର୍ଥକ୍ୟ। ଇ କେୱାଇସି ପାଇଁ ସହରାଞ୍ଚଳରେ ହିତାଧିକାରୀଙ୍କୁ ବହୁ ହଟହଟା ହେବାକୁ ପଡୁଛି। ପରବର୍ତ୍ତୀ ଖବର, ଆୟୁଷ୍ମାନ ଯୋଜନାକୁ ନେଇ ବଡ଼ ଅପଡେଟ୍ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଆୟୁଷ୍ମାନ ଯୋଜନାକୁ ନେଇ ଶୁକ୍ରବାର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ବଡ଼ ସୂଚନା ଦେଇଛନ୍ତି। 3.5 କୋଟି ଲୋକଙ୍କୁ ଯୋଜନାରେ ସାମିଲ କରାଯିବ। ଆୟୁଷ୍ମାନ କାର୍ଡ ଛପା ଚାଲିଛି। ଆୟୁଷ୍ମାନ ଭାରତ ସହ IT integration ପ୍ରକ୍ରିୟା ଚାଲିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ପୂର୍ବ ପ୍ରଚଳିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇର ନାମ ପରିବର୍ତ୍ତନ କରାଯାଇ ଗୋପବନ୍ଧୁ ଜନ ଆରୋଗ୍ୟ ନାମରେ ନାମିତ କରାଯାଇଛି। ତେବେ ଆସନ୍ତା ଫେବୃଆରୀରୁ ଓଡ଼ିଶାରେ ବିଏସ୍କେୱାଇ ପରିବର୍ତ୍ତେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଲାଗୁ ହେବ। ଏନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ବୁଝାମଣା ପତ୍ର ସ୍ୱାକ୍ଷର ହୋଇଛି। ଏବେ ତେବେ ବିଏସ୍କେୱାଇ ଯୋଜନାରେ ରାଜ୍ୟ ସରକାର ସମସ୍ତ ଖର୍ଚ୍ଚ ବହନ କରୁଥିବା ବେଳେ ଆୟୁଷ୍ମାନ ଭାରତ ଯୋଜନାରେ କେନ୍ଦ୍ର ସରକାର 60% ଓ ରାଜ୍ୟ ସରକାର 40% ଖର୍ଚ୍ଚ ବହନ କରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ଆରମ୍ଭ ହେଲା ସୁଗମ୍ୟ ଯାତ୍ରା କାର୍ଯ୍ୟକ୍ରମ। ଶୁଭାରମ୍ଭ କଲେ ଭିନ୍ନକ୍ଷମ ଓ ସଶକ୍ତିକରଣ ମନ୍ତ୍ରୀ। ରାଜ୍ୟରେ ଆରମ୍ଭ ହେଲା ସୁଗମ୍ୟ ଯାତ୍ରା କାର୍ଯ୍ୟକ୍ରମ। ତୋଷାଳୀ ଭବନରେ ପତାକା ଦେଖାଇ ଏହାକୁ ଶୁଭାରମ୍ଭ କରିଛନ୍ତି ଭିନ୍ନକ୍ଷମ ଓ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଦିବ୍ୟାଙ୍ଗମାନେ ମେଡିକାଲ ସହ ସରକାରୀ କାର୍ଯ୍ୟାଳୟରେ କିଭଳି ସୁରୁଖୁରୁରେ ପହଞ୍ଚିବେ, ସେଥିନେଇ ଭୁବନେଶ୍ୱରରେ ତିନୋଟି ଜୋନ୍ ପାଇଁ ତିନୋଟି ଟିମ୍ ଗଠନ କରାଯାଇଛି। ଏହି ଟିମ୍ ଗୁଡ଼ିକ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ବୁଲି ଦିବ୍ୟାଙ୍ଗଙ୍କ ପାଇଁ କେଉଁଠି କ'ଣ ବ୍ୟବସ୍ଥା ରହିଛି, ତାହା ଅନୁଧ୍ୟାନ କରିବ। ଟିମ୍ ରିପୋର୍ଟ ଦେବ। ପରେ ଆବଶ୍ୟକ ସ୍ଥଳେ ଦିବ୍ୟାଙ୍ଗଙ୍କ ପାଇଁ ସରକାରୀ କାର୍ଯ୍ୟାଳୟରେ ଉଚିତ ବ୍ୟବସ୍ଥା କରାଯିବ। ଜିଲ୍ଲାଗୁଡ଼ିକରେ ଜିଲ୍ଲାପାଳମାନେ ଏହି କାର୍ଯ୍ୟକ୍ରମ ତଦାରଖ କରିବେ ବୋଲି କହିଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପରବର୍ତ୍ତୀ ଖବର, ଘର ଘର ବୁଲି ପ୍ରଧାନମନ୍ତ୍ରୀ ଆବାସ ସର୍ଭେ। ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ ବାସଗୃହ ନିର୍ମାଣ ପାଇଁ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଛି। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର 12 ଗୋଟି ପଞ୍ଚାୟତରେ ନୂତନ ମାର୍ଗଦର୍ଶିକା ଅନୁଯାୟୀ ଘର ଘର ବୁଲି ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀମାନଙ୍କୁ ଚିହ୍ନଟ କରାଯାଇ ସର୍ଭେ ତାଲିକାରେ ଅନ୍ତର୍ଭୁକ୍ତ କରାଯାଉଛି। ବ୍ଲକର ସମୁଦାୟ 23 ଜଣ ଏହି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ପ୍ରଥମ ଥର ପାଇଁ ହିତାଧିକାରୀ ନିଜେ ମୋବାଇଲ ଆପ୍ଲିକେସନ ମାଧ୍ୟମରେ ନିଜର ସର୍ଭେ କରିବା ବ୍ୟବସ୍ଥା ରହିଥିବା ବେଳେ ପ୍ରଶାସନ ତରଫରୁ ମଧ୍ୟ ସ୍ୱତନ୍ତ୍ର ଟିମ୍ ଏହି ଆବାସ ସର୍ଭେରେ ପକ୍କା ଘର ନଥିବା ଲୋକଙ୍କୁ ଭେଟି ଆବେଦନ ତାଲିକାଭୁକ୍ତ କରାଉଛନ୍ତି। ମାର୍ଚ୍ଚ 31 ପର୍ଯ୍ୟନ୍ତ ଏହି ସର୍ଭେ ଚାଲିବାକୁ ଥିବା ବେଳେ ବର୍ତ୍ତମାନ ସୁଦ୍ଧା 1285 ପରିବାରକୁ ଭେଟି ସର୍ଭେ କରାଯାଇଛି। ପରବର୍ତ୍ତୀ ଖବର, ଦାବି ଶୁଣିଲେ ଉଠିବୁ। ମିଶନ ଶକ୍ତି ଘର ଆଗରେ ଶହ ଶହ ମହିଳାଙ୍କ ଗର୍ଜନ। ଦେଲେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ସରକାର ଦାବି ଶୁଣିଲେ ଉଠିବୁ, ନଚେତ ରାସ୍ତାକୁ ଓହ୍ଲାଇ ହକ୍ ପାଇଁ ଜୋରଦାର ବିକ୍ଷୋଭ ହେବ। ଆଠଗଡ଼ ବ୍ଲକ ମିଶନ ଶକ୍ତି ଗୃହ ଆଗରେ ଏମିତି ଗର୍ଜନ କରିଛନ୍ତି ଶହ ଶହ ମହିଳା। ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘରେ ଇସି ସଦସ୍ୟଙ୍କ ପୁନର୍ଗଠନ ପ୍ରକ୍ରିୟା ପ୍ରତ୍ୟାହାର କରିବା, ସେମାନଙ୍କୁ ଦାୟୀ ନିଯୁକ୍ତି ଦେବା ଓ ପାରିଶ୍ରମିକ ଅର୍ଥ ବୃଦ୍ଧି କରିବା, ଏମିତି ଦାବି ରଖି ମହିଳାମାନେ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନକୁ ଜୋରଦାର କରାଯିବ ସହ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, 21ରୁ ମାଟ୍ରିକ ପରୀକ୍ଷା, କପି ରୋକିବା ପାଇଁ ଚାରି ସ୍ତରୀୟ ସ୍କ୍ୱାଡ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ଚଳିତ ମାସ 21ରୁ ଆରମ୍ଭ ହେବ। ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲ ରୋକିବା ପାଇଁ ପ୍ରଶ୍ନପତ୍ରରେ କ୍ୟୁଆର୍ କୋଡ୍ ବ୍ୟବସ୍ଥା କରାଯାଇଛି। ସମସ୍ତ ପ୍ରମୁଖ ବିଷୟରେ ପ୍ରଶ୍ନପତ୍ରରେ ଏହି ବନ୍ଦୋବସ୍ତ ହୋଇଥିବା ବେଳେ ପ୍ରଶ୍ନପତ୍ରର ସବୁ ପୃଷ୍ଠାରେ, ଏପରିକି ପ୍ରତି ପ୍ରଶ୍ନରେ ଏହି କ୍ୟୁଆର୍ କୋଡ୍ ରହିଛି। ଯଦି କୌଣସି ବ୍ୟକ୍ତି ମୋବାଇଲ ବା ଅନ୍ୟ କୌଣସି ଉପକରଣ ସହାୟତାରେ ପ୍ରଶ୍ନପତ୍ରର ଫଟୋ ଉତ୍ତୋଳନ କରି ଭାଇରାଲ କରିବାକୁ ଉଦ୍ୟମ କରନ୍ତି, ତେବେ ଏହା କେଉଁ ସେଣ୍ଟରରୁ ଆଉ କେଉଁ ପରୀକ୍ଷା ପ୍ରକୋଷ୍ଠରୁ ଭାଇରାଲ କରାଯାଇଛି, ତାହା ସହଜରେ ଜାଣିହେବ। ପ୍ରଶ୍ନପତ୍ରଟି ଏଭଳି ପ୍ରସ୍ତୁତ ହୋଇଛି ଯେ କ୍ୟୁଆର୍ କୋଡ୍କୁ ଲିଭାଇବାକୁ ଚେଷ୍ଟା କଲେ ପ୍ରଶ୍ନ ଲିଭିଯିବ। ବୋର୍ଡ ପକ୍ଷରୁ ପ୍ରଥମ ଥର ପାଇଁ ପ୍ରଶ୍ନପତ୍ରରେ ଏଭଳି ସୁରକ୍ଷା ବ୍ୟବସ୍ଥା ହୋଇଛି। ପରବର୍ତ୍ତୀ ଖବର, ହାତରେ ନ ମାରି ଭାତରେ ମାରିଲେ। 2014ରେ ବିଜେପି ଦେଇଥିଲା ସ୍ୱତନ୍ତ୍ର ମାନ୍ୟତା ପ୍ରତିଶ୍ରୁତି। ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ମିଳିବ ନାହିଁ କି ଫୋକସ୍ ରାଜ୍ୟରେ ମାନ୍ୟତା ଦିଆଯିବ ନାହିଁ, ସ୍ୱତନ୍ତ୍ର ଅନୁଦାନ ମିଳିବ ନାହିଁ। ସିଧା ନ କହିଲେ ବି ବୁଲେଇ ବଙ୍କେଇ ଏହା ସ୍ପଷ୍ଟ କରିଛନ୍ତି ଷୋଡ଼ଶ ଅର୍ଥ କମିଶନ ଅଧ୍ୟକ୍ଷ ଡକ୍ଟର ଅରବିନ୍ଦ ପାନାଗରିଆ। ସେ କହିଛନ୍ତି ଯେ ଦେଶର ନୀତି ଆୟୋଗ ଆସିବା ପରେ ଯୋଜନା କମିଶନକୁ ଉଚ୍ଛେଦ କରାଯାଇଛି। ଯୋଜନା କମିଶନ ଉଚ୍ଛେଦ ସହ ସ୍ୱତନ୍ତ୍ର ପାହ୍ୟା ବ୍ୟବସ୍ଥା ମଧ୍ୟ ଅସ୍ତିତ୍ୱ ହରାଇଛି। ଦେଶର କୌଣସି ରାଜ୍ୟ ସ୍ୱତନ୍ତ୍ର ପାହ୍ୟା ପାଉନାହାନ୍ତି ବୋଲି କହିଛନ୍ତି ଡକ୍ଟର ପାନାଗରିଆ। ଏହା ବ୍ୟତୀତ ତାଙ୍କର ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ସଂକ୍ରାନ୍ତ ଟିପ୍ପଣୀ ବା ସୁପାରିଶ କରିବାର ଅଧିକାର ନାହିଁ ବୋଲି ଉଲ୍ଲେଖ କରି ଏହି ପ୍ରସଙ୍ଗକୁ ନିଜକୁ ଦୂରେଇ ରଖିଛନ୍ତି ଅର୍ଥ କମିଶନ ଅଧ୍ୟକ୍ଷ। ପରବର୍ତ୍ତୀ ଖବର, ନିଯୁକ୍ତି ମେଳାରେ ମୁଖ୍ୟମନ୍ତ୍ରୀ କଡ଼ା ଚେତାବନୀ, ପିଡି ଶାନ୍ତନୁକୁ ନେଇ କହୁ କହୁ କହିଦେଲେ। ନିଯୁକ୍ତି ମେଳାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଡ଼ା ଚେତାବନୀ ଦେଇଛନ୍ତି। ଗିରଫ ପିଡି ଶାନ୍ତନୁ ମହାପାତ୍ର ଉଦାହରଣ ଦେଇ ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି ତାଙ୍କ ଘରେ ଭିଜିଲାନ୍ସ ପଶିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଆମ ସରକାର ଭଲ ଅଫିସରଙ୍କୁ ପୁରସ୍କାର ଦେବ, ଦୁର୍ନୀତିଗ୍ରସ୍ତଙ୍କୁ ଛାଡ଼ିବ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ନୂଆ ସରକାରରେ ଚାଷୀଙ୍କୁ ମିଳୁନି ପ୍ରୋତ୍ସାହନ, ପିଆଜ ଚାଷରୁ ମୁହଁ ଫେରାଇ ନେଲେଣି ଚାଷୀ। କଳାହାଣ୍ଡି ଧର୍ମଗଡ଼ ଉପଖଣ୍ଡରେ ଆଉ ପିଆଜ ଚାଷ ପ୍ରତି ମନ ବଳାଉନାହାନ୍ତି ଚାଷୀ। ନା ଅଛି ନୂଆ ସରକାରରେ ପ୍ରୋତ୍ସାହନ, ନା ଅଛି ସଂରକ୍ଷଣ ବ୍ୟବସ୍ଥା। ଫଳରେ ଶାଗ ମାଛ ଦରରେ ଚାଷୀ ବସ୍ତା ପିଛା 500ରୁ 600 ଟଙ୍କାରେ ପିଆଜ ବିକ୍ରି କରିବାକୁ ବାଧ୍ୟ ହେଉଛି। କିନ୍ତୁ ନିଜେ ଖାଇବା ପାଇଁ ଚଢ଼ା ଦରରେ କିଲୋ ପ୍ରତି 70ରୁ 80 ଟଙ୍କାରେ କିଣୁଛନ୍ତି। ଅଞ୍ଚଳରେ ପ୍ରତିବର୍ଷ ଅମଳ ହେଉଛି 2000 ମେଟ୍ରିକ୍ ଟନ୍ ପିଆଜ। ହେଲେ ଅମଳ ଫସଲକୁ ସଂରକ୍ଷିତ କରି ରଖିବା ପାଇଁ କୌଣସି ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। ପୂର୍ବ ସରକାର କୃଷି ଓ କୃଷକଙ୍କୁ ଗୁରୁତ୍ୱ ଦେବା ସାଙ୍ଗକୁ ମାଗଣା ବିହନ, କୀଟନାଶକ ଓ ସବସିଡି ବ୍ୟବସ୍ଥା ଯୋଗାଇ ଦେଉଥିଲେ। ଏବେ ନୂଆ ସରକାରରେ ଏସବୁ ବ୍ୟବସ୍ଥା ନଥିବାରୁ ପିଆଜ ଚାଷର ହବ୍ ପାଲଟିଥିବା ଧର୍ମଗଡ଼ରେ ଏବେ ପିଆଜ ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ। ପରବର୍ତ୍ତୀ ଖବର, ଟୋଲ ଗେଟ୍ରେ ଆରମ୍ଭ ହେଲା ଗାଡ଼ି ବୀମା ଯାଞ୍ଚ, ଧରା ପଡ଼ିଲାଣି 1500 ଗାଡ଼ି। ବର୍ତ୍ତମାନ ଟୋଲ ଗେଟ୍ରେ କେବଳ ଟୋଲ ଆଦାୟ ନୁହେଁ, ଆପଣଙ୍କ ଗାଡ଼ିର ସମସ୍ତ ବିବରଣୀ ଠିକ୍ ଅଛି କି ନାହିଁ ଯାଞ୍ଚ ହେଉଛି। ପୂର୍ବରୁ ପରମିଟ୍, ଟିକସ ଆଦି ଯାଞ୍ଚ ହେଉଥିଲା। ହେଲେ ଚଳିତ ଫେବୃଆରୀ 1 ତାରିଖରୁ ଗାଡ଼ିର ବୀମା ଅଛି କି ନାହିଁ, ତାହା ମଧ୍ୟ ଯାଞ୍ଚ ହେଉଛି। ଏ ନେଇ ରାଜ୍ୟରେ ଥିବା 22ଟି ଟୋଲ ଗେଟ୍ରେ ଏହି ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ଓଡ଼ିଶାରେ ପ୍ରାୟ 1500 ଗାଡ଼ି ବିନା ବୀମାରେ ଚାଲୁଥିବାର ଜଣାପଡ଼ିଛି। ଇ ଡିଟେକ୍ସନ ମାଧ୍ୟମରେ ଏହି ବୀମା ଅଛି କି ନାହିଁ, ତାହା ଜଣାପଡ଼ିଯାଉଛି। ଫଳରେ ଗାଡ଼ି ଚାଳକଙ୍କୁ ବର୍ତ୍ତମାନ ତାଗିଦ କରି ଛାଡ଼ି ଦିଆଯାଉଛି। ପରବର୍ତ୍ତୀ ସମୟରେ ଏହା ଉପରେ କଡ଼ାକଡ଼ି ଧରପଗଡ଼ କରାଯିବ ବୋଲି ନିଷ୍ପତ୍ତି କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ 3 ଦିନରେ 4 ଡିଗ୍ରୀ ବଢ଼ିବ ତାତି। ରାଜ୍ୟରେ ଖରା ଓ ଗୁଳୁଗୁଳି ଜାରି ରହିଥିବା ବେଳେ ଗୁରୁବାର ଚାରି ସ୍ଥାନରେ ତାପମାତ୍ରା 35 ଡିଗ୍ରୀ ଓ ଏହାଠାରୁ ଅଧିକ ରେକର୍ଡ କରାଯାଇଛି। ତେବେ ଆଜିଠାରୁ ରାଜ୍ୟରେ ତାପମାତ୍ରା ଆହୁରି ବୃଦ୍ଧି ପାଇବ। ଆସନ୍ତା 3 ଦିନରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅନ୍ୟପଟେ ଲଗାତାର ଭାବେ ଗତ 18 ଦିନ ଧରି ଓଡ଼ିଶା ଉପକୂଳସ୍ଥ ବଙ୍ଗୋପସାଗର ଅଞ୍ଚଳରେ ଏକ ଗୁରୁଚାପ ବଳୟ ସକ୍ରିୟ ରହିଥିବାରୁ ଉପକୂଳ ଓଡ଼ିଶାରେ କ୍ରମାଗତ ଭାବେ ଘନ କୁହୁଡ଼ି ଦୃଶ୍ୟମାନ ହେଉଛି। ଆସନ୍ତା 2 ଦିନ ମଧ୍ୟ ବିଭିନ୍ନ ଜିଲ୍ଲାରେ କୁହୁଡ଼ିର ସମ୍ଭାବନା ରହିଛି। ଘନ କୁହୁଡ଼ି ପାଇଁ କଟକ, ଖୋର୍ଦ୍ଧା ଓ ଜଗତସିଂହପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, 22 ଡିସେମ୍ବର 2032 ପୃଥିବୀ ପାଇଁ ବିପଦର ଦିନ। ପୃଥିବୀ ଆଡ଼କୁ ଯାଉଥିବା ଏକ ଗ୍ରହାଣୁର ପ୍ରଥମ ଝଲକ ଦେଖାଇଛି ନାସା। 2024 YR4 ନାମକ ଏହି ଗ୍ରହାଣୁ 22 ଡିସେମ୍ବର 2032ରେ ପୃଥିବୀ ସହ ଧକ୍କା ହୋଇପାରେ। ବୈଜ୍ଞାନିକଙ୍କ କହିବା ଅନୁସାରେ ଏହି ଗ୍ରହାଣୁ ଧକ୍କା ହେବାର ସମ୍ଭାବନା 1.8 ପ୍ରତିଶତରୁ 2.3 ପ୍ରତିଶତକୁ ବୃଦ୍ଧି ପାଇଛି। ଏହାର ଆକାର ପାଖାପାଖି 300 ଫୁଟ 90 ମିଟର ହୋଇପାରେ। ଏତେ ବଡ଼ ଆକାରର ଏକ ଗ୍ରହାଣୁ ସମଗ୍ର ସହରକୁ ଧ୍ୱଂସ କରିପାରେ। 1908 ମସିହାରେ ସାଇବେରିଆର ତୁଙ୍ଗୁସ୍କା ଅଞ୍ଚଳରେ ପଡ଼ିଥିବା ଏହି ଗ୍ରହାଣୁର ଆକାର ପ୍ରାୟ ଏହି ଥିଲା। ୟୁରୋପୀୟ ମହାକାଶ ଏଜେନ୍ସି ESA ଅନୁଯାୟୀ 2032 ଡିସେମ୍ବର 22ରେ ଏହି ଗ୍ରହାଣୁ ପୃଥିବୀର ଅତି ନିକଟତର ହେବ। ଏହା ପୃଥିବୀ ଦେଇ ସୁରକ୍ଷିତ ଭାବେ ଅତିକ୍ରମ କରିବାର 99% ସମ୍ଭାବନା ରହିଛି। ତଥାପି ଟରିନୋ ଇମ୍ପାକ୍ଟ ହାଜାର୍ଡ ସ୍କେଲରେ ଏହାର ରେଟିଂ 3 ରହିଛି। ଏହି ସ୍କେଲ 0ରୁ 10 ପର୍ଯ୍ୟନ୍ତ ହୋଇଥାଏ, ଯେଉଁଠାରେ 0 ଅର୍ଥ କୌଣସି ବିପଦ ନାହିଁ ଏବଂ 10 ହେଉଛି ପ୍ରଳୟ, ଅର୍ଥାତ୍ ସମଗ୍ର ମାନବ ସଭ୍ୟତା ବିପଦରେ ପଡ଼ିପାରେ। ତେବେ ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଭୁବନେଶ୍ୱରରେ ପହଞ୍ଚିଲା ଟିମ୍ ଇଣ୍ଡିଆ, କୋହଲିଙ୍କୁ ଦେଖିବାକୁ ପ୍ରବଳ ଭିଡ଼। ଭୁବନେଶ୍ୱରରେ ପହଞ୍ଚିଲେ ଟିମ୍ ଇଣ୍ଡିଆ ଖେଳାଳି। ରବିବାର ସୁପର ସଣ୍ଡେରେ ସୁପର ମୁକାବିଲା ନେଇ ବର୍ତ୍ତମାନ ଟିମ୍ ଇଣ୍ଡିଆର ଖେଳାଳିମାନେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଏହାପରେ ସ୍ୱତନ୍ତ୍ର ବସ୍ ଯୋଗେ ହୋଟେଲକୁ ଯିବେ ଏବଂ ଆଜି ଉଭୟ ଟିମ୍ ବାରବାଟୀରେ ନେଟ୍ ପ୍ରାକ୍ଟିସ କରିବେ। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେଇ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।